JNVST 2020 question and answer, ପ୍ରଶ୍ନ ଏବଂ ଉତ୍ତର।
56 ନମ୍ବର ଆଗରୁ ବତା ସରିଛି, ଯେଉଁମାନେ ଦେଖିନ ଯାଇକି ଦେଖିଦିଅ, ଆଗ ଭିଡ଼ିଓ ଅଛି ଚ୍ୟାନେଲରେ। 57କୁ ଦେଖ। ଯଦି 15 minus 15 division 15 into 6 equal to x, ଇତା ମାନଟା ହେଉଛି ଏକ୍ସ, ତେବେ ଏକ୍ସର ମୂଲ୍ୟ ହେବ କେତେ? ଧ୍ୟାନ ସେ ଆଉ ଥରେ ବୁଝ। ହେ ୱେଟ୍, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ପ୍ରଥମେ କ୍ୱେଶ୍ଚନ୍ ଲେଖିକି ତାପରେ ଆନ୍ସର୍ ଲେଖ। ଆଜି କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କ୍ୱେଶ୍ଚନ୍ଟାକୁ ସବୁ ପ୍ରାକ୍ଟିସ୍ କର। ପରୀକ୍ଷା ବହୁତ ନିକଟରେ ଆସୁଛି, ସୋ ଟ୍ରାଏ your best. କିଛି ପ୍ରୋବ୍ଲେମ୍ ହେଲେ ସେ କ୍ୱେଶ୍ଚନ୍ ନମ୍ବରଟାକୁ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, ଲାଷ୍ଟରେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି। ଯଦି 15 କଟାଣ 15 ହରଣ 15 ଗୁଣନ 6 ଯେ କେତେ, ମାନଟା ବାହାର କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି। ଟିକେ ଗେସ୍ କରିବାଟା ତ ମୁହେଁ ମୁହେଁ ବି ହେଇଯିବ ଲାଗୁଛି। ଦେଖିବା କେତେ ଜଣ କରିପାରୁଛ। କ୍ୱେଶ୍ଚନ୍ଟାକୁ ପ୍ରଥମେ ସବୁବେଳେ କହି ରଖୁଛି, ନୋଟ୍ କର। ଇତାର ପୂର୍ବ ଯଦି ଆଉ 56ଟା ନମ୍ବର ଦେଖିବାକୁ ଚାହୁଁଛ, ଏଇଟା ତ 57 ନମ୍ବର ଚ୍ୟାନେଲରେ ଅଛି, ଯାଇକି ଦେଖ। କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେବ ପଚାର କ୍ଲିଅରଲି। ସେଇ ଦିନର ଡାଉଟ୍ ସେଇ ଦିନରେ ପଚାର। 57 ନମ୍ବର ଚାଲ ଡିସ୍କସ୍ କରିବା। 57 ନମ୍ବର ଡିସ୍କସ୍ କରିବା। ଏଇଠି ପ୍ରଶ୍ନଟାକୁ ଆଉ ଥରେ ଦେଖି ରଖ। ଓକେ, କ୍ୱେଶ୍ଚନଟା ପ୍ରଥମେ ଲେଖିବ, 15 minus 15 division 15 into 6 equal to ଏଇଟା ଦେଇଛି ଏକ୍ସ। ତ ଏଇ ଏକ୍ସର ମାନଟା ପଚାରିଛି। ବୁଝି ହେଉଛି କ୍ୱେଶ୍ଚନଟା? ଓକେ, ଚାଲ ଏଇଟା ଦେଖିଦେବ। ଯେଉଁଠି ମିଶାଣ, କଟାଣ, ଗୁଣନ, ହରଣ କିଛି ଥିବ, ଏଇଟା କେଉଁ ବିଷୟଟା ଜାଣିଦେବ, ବଦମାସ ରୁଲ୍। ଓକେ, ବଦମାସ ରୁଲ୍। ଯେଉଁମାନେ ଓଡ଼ିଆରେ ଅଛ ଲେଖିଦିଅ, ବରହ ଗୁ ମି ଫେ। ଏ ବିଷୟରେ ବି କିଛି ବି ତୁମ ଡାଉଟ୍ ଅଛି, ଏଇ ଟାଇପ୍ର ଅଧିକା ନମ୍ବର ପ୍ରାକ୍ଟିସ୍ ଚାହୁଁଛ, କମେଣ୍ଟ ବକ୍ସରେ ଲେଖ। ଏବେ ଡିଟେଲ୍ ସଲ୍ୟୁସନ୍ ବୁଝ। ଏଇଭଳିଆ ତୀର ଚିହ୍ନ ତଳକୁ ଦେବ। ଦେଖିବ ପ୍ରଥମେ ବ୍ରାକେଟ୍, ବନ୍ଧନୀ, ଅଫ୍ କହିଲେ ର, ର କହିଲେ ଗୁଣନ କାମ, ଡି କହିଲେ ଡିଭିଜନ୍, ହ କହିଲେ ହରଣ, ମଲ୍ଟିପ୍ଲିକେସନ୍ ଗୁଣନ, ଏଡ଼ିସନ୍ ମିଶାଣ, ସବଟ୍ରାକ୍ସନ୍ ଫେଡ଼ାଣ। ପ୍ରଥମେ ଦେଖିବ ବ୍ରାକେଟ୍ ଅଛି କି। ଫୁଲ୍ ସଲ୍ୟୁସନ୍ ଦେଖ, ଆନ୍ସର୍ କେମିତି କରିବ ଜଲ୍ଦି ଜଲ୍ଦି। ଓକେ, ଏଠି ଦେଖିଦେବ ବ୍ରାକେଟ୍ ଅଛି କି ନା, ଏଇଟା ଗାର ପଡ଼ିଲା। ଅଫ୍ ଅଛି କି ନା, ଅଫ୍ ଅଛି ଏଇଟା, ର ବନ୍ଧନୀ ନାହିଁ, ଡାଇରେକ୍ଟ ଅଛି ହରଣ। ପ୍ରଥମେ ହରଣ ହେବ। ତ ଦେଖ, କ୍ୱେଶ୍ଚନଟା ଲେଖିବ ଏମିତି, 15 କଟାଣ 15 ହରଣ 15 ଗୁଣନ 6, ତଳକୁ ତଳ। ତାପରେ ଲେଖିବ, ଦେଖିବ ଏଇଟା ହରଣଟା ଅଛି, ଏଇଭଳିଆ ଟିକେ ଚିହ୍ନ ଦେବ। 15 ହରଣ 15 କେତେ? 1। ତାପରେ ଆଉ ଯାହା ରହିଲା ବାମ ପଟେ ଡାହାଣ ପଟେ ଲେଖିବ। ଦେଖ, ଏପଟେ ଆଉ କିଏ ଅଛି? 15 କଟାଣଟା ଏଠି ଲେଖିଲି, ଏପଟେ ଗୁଣନ 6 ଲେଖିଲି। ତାପରେ ଦେଖ, ଡିଭିଜନ ସରିଲା, ତାପରେ ଅଛି ଗୁଣନ, ତଳକୁ ତଳ ଗୁଣନ ଏଠିରେ ଅଛି କି ଦେଖିଦେବ। ହଁ, ଅଛି। ଟିକେ ଏଇଭଳିଆ ଚିହ୍ନ ଦେଇଦେବ। 1 ଗୁଣନ 6, 6। ଏପଟେ ଆଉ ଯିଏ ରହିଲା ଲେଖିବ। ତାପରେ ଆଉ କ'ଣ ମିଶାଣ ଅଛି କି ନା, ଛାଡ଼ିଦେଲ। ତାପରେ କିଏ? ଫେଡ଼ାଣ, ସବଟ୍ରାକ୍ସନ୍। 15ରୁ 6 ଗଲେ, ଏଇଟା ତ ମୁଁ ଆମେ 15ରୁ 6 ଗଲେ ଡାଉଟ୍ ଲାଗୁଛି କଟେଇବ, ନହେଲେ ଆଉ ଡାଇରେକ୍ଟ 15ରୁ 6 ଗଲେ 9। ଏଇଟା ହେଲା ଧାରା। ଦେଖ, ଏଇଟା ସବୁଠୁ ଜଲ୍ଦି ହେଇଛି ଆଶା କରୁଛି। ଏଇ ଟାଇପ୍ର ପ୍ରାକ୍ଟିସ୍ ନମ୍ବର ଯାହାକୁ ଦରକାର, କ୍ଲିଅରଲି କମେଣ୍ଟ ବକ୍ସରେ ଖାଲି କୁହ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି, ମୁଁ ଯୋଗାଯୋଗ କରି ପକ୍କା ବତେଇ ଦେବି, ପହଞ୍ଚେଇବି। ପ୍ରାକ୍ଟିସ୍ କରିବ, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେବ ପଚାରିବ। ଓକେ, ହେଇଗଲା, ଉତ୍ତର ହେଲା 9। ତ ପ୍ରଥମେ ଚାଲ ଦେଖିଦେବା ଅପସନ୍। 57 ନମ୍ବର ଏଇଠିକି ଦେଖ, କ୍ୱେଶ୍ଚନଟାକୁ ଦେଖ, କେତେ ନମ୍ବର ଅପସନ୍ରେ ଦେଇଛି। ଏରେ ଦେଇଛି କି? ଏରେ ତ 6, 6 ଉତ୍ତର ବାହାରିଲା ନା, ଏ ହେବ ନାହିଁ। ବିରେ 0 ଦେଇଛି, ହେବ ନାହିଁ। ସିକୁ ଦେଖ, 9, 9 ବାହାରିଛି। ସୋ ଡି ଆଉ ଦେଖିବା ଦରକାର ନାହିଁ, 84। ସୋ 57ର କରେକ୍ଟ ଉତ୍ତର ହେଲା 9, ଯେଉଁଟାକି ଅପସନ୍ରେ ଅଛି। କେଉଁଟା? 57ର ସଠିକ୍ ଉତ୍ତର ହେଲା ଅପସନ୍ ସି। ଓକେ, 57ର କରେକ୍ଟ ଉତ୍ତର ଅପସନ୍ ସି। ଦେଖୁଥିବ, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। ଆଉ ଥରେ ମୂଳରୁ କହି ରଖୁଛି, ଧ୍ୟାନ ସେ ବୁଝ। 57ର ସି। ଚାଲ ଧ୍ୟାନ ସେ 57କୁ ଆଉ ଥରେ ଦେଖିଦେବ। ପ୍ରଶ୍ନଟାକୁ ଲେଖିବ ପ୍ରଥମେ କ'ଣ ଦେଇଛି। ଏ ତ ବଢ଼ିଆ କଥା ଯେ ବ୍ରାକେଟ୍ ଆଉ ଅଫ୍ ଦେଇନି, ନହେଲେ ବ୍ରାକେଟ୍ ଅଫ୍ ଦେଇଥିଲା ଆଉ ଟିକେ ବଡ଼ ନମ୍ବର ହେଇଥାନ୍ତା। ସେଇଭଳିଆ ବ୍ରାକେଟ୍ ଆଉ ଅଫ୍ ଯେଉଁଠି ଥିବ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଆଉ ଥରେ କହି ରଖୁଛି, କମେଣ୍ଟ ବକ୍ସରେ ଲେଖ ପ୍ରାକ୍ଟିସ୍ ନମ୍ବର ପହଞ୍ଚେଇବି, ପ୍ରାକ୍ଟିସ୍ କରିବ, ତାକି ପରୀକ୍ଷା ଆଗରୁ କନଫିଡେଣ୍ଟରେ ଯିବ। ଏଇଭଳିଆ ନମ୍ବର ପ୍ରାକ୍ଟିସ୍ କରିଥିବ, ଏଇଭଳିଆ ହିଁ କିଛି ଏପଟ ସେପଟର ଆସିବ। ଏଇ ଡିଟୋ ନମ୍ବର କେବେ ବି ଆସିବନି, ଧ୍ୟାନ ସେ ବୁଝ। ସାଇଡ଼୍ରେ ସବୁବେଳେ ବଦମାସ ରୁଲ୍, ବରହ ଗୁମ୍ଫ ଓଡ଼ିଆ ଲେଖିଦେବ। ତାପରେ ତଳକୁ ତଳ ଦେଖିବ, ବନ୍ଧନୀ ଅଛି ନା, ର କାମ ଅଛି ନା, ତ ହରୁ ଷ୍ଟାର୍ଟ ହେଲା। ହରଣ ପ୍ରଥମେ କଲେ, ତାପରେ ଯାହା ରହିଲା ସାଇଡ଼କୁ ସାଇଡ଼୍ ଲେଖିଲେ, ତାପରେ ଗୁଣନ କରିଲେ, ଲେଖିଲେ, ତାପରେ ତଳକୁ, ତାପରେ କ'ଣ କରିଲେ? ମିଶାଣ ଅଛି କି ନା, ସୋ ମିଶାଣ ଛାଡ଼ିଦେଲେ, ଯେଉଁଟା ନାହିଁ ସେଟା ତା ତ ଆଗକୁ ଯିବ, ଫେଡ଼ାଣ। 15ରୁ 6 ହେଲା 9। ଯେଉଁମାନେ ଡାଇରେକ୍ଟ ମୁହଁ ଜାଣିନ କର। ଏଇ ସବୁ ବ୍ରାକେଟ୍ ଥାଇକି, ଅଫ୍ ଥାଇକି, ଡିଭିଜନ୍, ମଲ୍ଟିପ୍ଲିକେସନ୍, ଏଡ଼ିସନ୍, ସବଟ୍ରାକ୍ସନ୍ ସବୁରା ଥାଇକି ଯେଉଁମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଚିନ୍ତା କର ନାହିଁ। ପ୍ରାକ୍ଟିସ୍ ନମ୍ବର ଜଷ୍ଟ ଗୋଟେ କମେଣ୍ଟ କର, ମୁଁ ମେସେଜ୍ ରିପ୍ଲାଏ କରି ପହଞ୍ଚେଇ ଦେବି। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଆହୁରି ଇମ୍ପୋର୍ଟାଣ୍ଟ ଅଛି, କେମିତି କ'ଣ ଡାଉଟ୍ ପଚାରିବ। ଚଲ, ଏଇ ନମ୍ବରଟା ଯେତେ ଜଣ ମୋଠୁ ଜଲ୍ଦି କରିଥିଲ, ବହୁତ ବଢ଼ିଆ। ଏବେ ନେକ୍ସଟ ନମ୍ବର ଚାଲ ଦେଖିବା। ନେକ୍ସଟ ନମ୍ବର ହେଲା 58 ନମ୍ବର। ଧ୍ୟାନ ସେ ଦେଖ, କେଉଁ ରୁଲ୍ ଲାଗିବ। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ବୁଝିପାରିବ। ମୋଠୁ ଆଗ କରିବାକୁ ଚେଷ୍ଟା କର। ପ୍ରଥମେ କ୍ୱେଶ୍ଚନକୁ ନୋଟ୍ କର। 58 ନମ୍ବର, 3 ବିଭକ୍ତ 8 ହରଣ ବନ୍ଧନୀ 5 ବିଭକ୍ତ 6 କଟାଣ 1 ବିଭକ୍ତ 6 ବନ୍ଧନୀ କ୍ଲୋଜ୍ ହେଲା ଯୋଗ 5 ବିଭକ୍ତ 8ର ମାନ ହେଉଛି କେତେ? ଧ୍ୟାନ ସେ ଆଉଥରେ କ୍ୱେଶ୍ଚନଟାକୁ କପିରେ ଲେଖ। 3 by 8 division bracket 5 by 6 minus 1 by 6 bracket close plus 5 by 8ର ମାନ ହେଉଛି କେତେ? ଏ ହେବ କି ବି ହେବ କି ସି ହେବ କି ଡି ହେବ କି? ଦେଖ, ସି ହେବ କି ଡି ହେବ? ଦେଖ, ପ୍ରଥମେ କ୍ୱେଶ୍ଚନକୁ ଦେଖୁন କି କପିରେ ନୋଟ୍ କରିବ। ଏଟା ଆସିଥିଲା 2020 ମସିହାରେ। ଚାଲ ଦେଖିବା ଫୁଲ୍ ସଲ୍ୟୁସନ୍। ଚାଲ 58 ନମ୍ବର ଡିସ୍କସ୍ କରିବା ଡିଟେଲ୍। ପ୍ରଥମେ ଦେଖ କ୍ୱେଶ୍ଚନ୍ ଦେଖିବ, ଇଆଡ଼େ ଆନ୍ସର୍ ଲେଖା ଷ୍ଟାର୍ଟ କରିବ। ଓକେ, କ୍ୱେଶ୍ଚନଟା ଦେଖ କ'ଣ ଦେଇଛି। 3 by 8 division 5 by 6 minus 1 by 6 plus 5 by 8। ଏଟାକୁ ଆମକୁ ସଲ୍ଭ କରିବାର ଅଛି। ଏଇଟା ବି ଦେଖିପାରୁଥିବ, ବ୍ରାକେଟ୍ ଅଛି, ଡିଭିଜନ୍ ପ୍ଲସ୍ ମାଇନସ୍ ଥିଲେ ଏଇଟା କେଉଁ ରୁଲ୍ ପଡ଼ିବ ସିମ୍ପ୍ଲିଫିକେସନ୍ର? ସାଇଡ଼୍ରେ ସାଙ୍ଗେ ସାଙ୍ଗେ ଦେଖୁନ୍ କି ଲେଖିଦେବ। ଏଇଟା ଡି ବଦମାସ ରୁଲ୍। ଓକେ, ବରହ ଗୁମିଫେ ବ ର, ତମେ ବି ଲେଖ ସାଇଡ଼୍ରେ ବରହ ଗୁ ମି ଫେ, ସିରିଏଲ୍ ଏଇଟା ସମାନ। ଓକେ, ଦେଖ, ବହୁତ ସର୍ଟକଟ୍ରେ କରିବା। 3 ବାଇ 8 ହରଣ, ପ୍ରଥମେ ବ୍ରାକେଟ୍ କାମ ସାରିବା, ପ୍ଲସ୍ 5 ବାଇ 8। ତ ବ୍ରାକେଟ୍ଟା ବହୁତ ଇଜିଲି କ'ଣ ପାଇଁ ହେବ ଦେଖ, ଡିନୋମିନେଟର ସମାନ ଅଛି ହର, ତ ଯେତେବେଳେ ସମାନ ଥିବ ଗୋଟେ 6 ଲେଖିବ, 5ରୁ 1 ଗଲେ 4। ଦେଖିପାରୁଥିବ କ'ଣ ପାଇଁ ଏଇଟା ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ କଲିନି। ଯେତେବେଳେ ଏଇ ତଳ ଦୁଇଟା ସମାନ ଥିବ ଗୋଟେ ଲେଖିବ, ଆଉ ଏଇ ଉପର ଦୁଇଟା ଖାଲି ସିମ୍ପଲି କଟେଇଦେବ। 5ରୁ 1 ଗଲେ 4। ଏ ଦେଖ, ବ୍ରାକେଟ୍ ଖୋଲିଗଲା, ବ୍ରାକେଟ୍ ଭିତର ଏବେ ପ୍ରଥମେ କେଉଁଟା ହେବ ଦେଖ। ବ୍ରାକେଟ୍ କାମ ପ୍ରଥମେ ସରିଲା। ର ଅଛି କି ନାହିଁ? ଡିଭିଜନ୍ ଅଛି, ହଁ। ଦେଖ, ଏଇ ଡିଭିଜନ୍ ବତା ହେଇଛି ଅଲରେଡ଼ି। କିପ୍ ଚେଞ୍ଜ ଫ୍ଲିପ୍ କରିଦେବା ଜଲ୍ଦି। ଦେଖ, କିପ୍ ଚେଞ୍ଜ ଫ୍ଲିପ୍ରେ କ'ଣ ହେବ? 6 by 4 plus 5 by 8 ପ୍ରଥମେ। ଏବେ ତାପରେ ଦେଖ, ହରଣ କାମ ସରିଲା, ତାପରେ ଗୁଣନ ଏମ୍ କରିଦେବ। ଏଇଠି ସିମ୍ପ୍ଲିଫାଏ କଲେ ବି ଠିକ୍ କଥା, ଡାଇରେକ୍ଟ ବି ଲେଖ, କିଛି ପ୍ରୋବ୍ଲେମ୍। 8 ଚଉ 32, 3 ଛକ 18, ଯୋଗ 5 ବାଇ 8। ଦେଖ, ଏଲସିଏମ୍ ମେଥଡ଼ ବ୍ୟବହାର ଟିକେ କରିଦେବ। ଏଲସିଏମ୍ ମେଥଡ଼ରେ ଏଇଟା ଇଜିରେ ହେଇଯିବ। ଦେଖ କେମିତି, 32 ଆଉ 8 ଏଲସିଏମ୍ ବାହାର କରିଦେବ, 8ରେ ଯିବ, ଜାଣିପାରୁଛ। 8 4 ଯା 1, କେତେ ହେଲା ଏଲସିଏମ୍? ଜଲ୍ଦି ସ୍ପିଡ଼ ଦେଖ, 8 ଚଉ 32, 1 32, 32 ଏଲସିଏମ୍। ତ ଏଇଟା 18କୁ 18 ରହିବ। ଏଇଠି 32 ହେବା ପାଇଁ ଏଇଟା କେତେ ଇଣ୍ଟୁ କଲେ 32 ହେଉଛି? 8ରେ 4 ଇଣ୍ଟୁ କଲେ, ସୋ ଉପରେ ବି 4 ଇଣ୍ଟୁ, 5 4 ଯା 20। ଏ ଜିନିଷଟା ବୁଝ। କ୍ରସ୍ ମଲ୍ଟିପ୍ଲିକେସନ୍ ଧାରରେ ବି କରିପାରିବ ଏଇଟା ଇଣ୍ଟୁ କରିକି, ତାପରେ ଇଏ ସାଙ୍ଗେ କ୍ରସ୍, ଇଏ ସାଙ୍ଗେ କ୍ରସ୍। ଓକେ, ଦେଖ, ତଳେ 32, ଉପରେ 20 ଯୋଗ 18, 8 0 8, 2 1 3, 38 ବାଇ 32। ଏଟାକୁ ଆଉ ଟିକେ କାଟିଦେଲେ ଦୁଇ ଦୁଇରେ ଯିବ, ଜାଣିପାରୁଛ। 2ରେ ଗଲେ 19, 2ରେ ଗଲେ 16। ଏବେ ଚାଲ ଦେଖିବା ଅପସନ୍ରେ ଦେଇଛି କି। ଆଉ ଏଇଟାକୁ କ'ଣ ଲେଖାଯାଇପାରିବ? ଏଇଟା ଇକ୍ୱାଲ୍ ଟୁ ଆଉ କ'ଣ ଲେଖାଯାଇପାରିବ? 16 1 3, ଦେଖିପାରୁଛ, 16 16 3। ଏଇ ଦୁଇଟାରୁ କୌଣସିଟା ବି ଦେଇଥାଇପାରେ। ଆମେ ଚାଲ ଦେଖିବା। ଦେଖିପାରୁଛ, ଡାଇରେକ୍ଟଲି ସଲ୍ଭ କରା ଚାଲିଛି, ତୁମ କପିରେ ବି ସଲ୍ଭ କର। ଦେଖିପାରୁଛ କେମିତି ଏଇଟା ଚେଞ୍ଜେସ୍, ଏଇଟା 1 କ'ଣ ପାଇଁ ରହିଲା, 3 କ'ଣ ପାଇଁ ରହିଲା? ଏଇଟା ଚେଞ୍ଜେସ୍ ଯେଉଁମାନେ ଜାଣିନ, ଏବେ ଏକା କମେଣ୍ଟ ବକ୍ସରେ ଲେଖ, ମୁଁ ଯୋଗାଯୋଗ କରି ବୁଝେଇଦେବି। ଓକେ, ଚାଲ 58 ନମ୍ବର ଏଠି ଦେଖ, କେତେ ନମ୍ବର ଅପସନ୍ରେ ଦେଇଛି ଦେଖ। ଅପସନ୍ ଏରେ କ'ଣ ଦେଲା? ଧ୍ୟାନ ସେ କପିରେ ଲେଖ। ଅପସନ୍ ଏରେ ଦେଲା 3/8। ଅପସନ୍ ବିରେ କ'ଣ ଦେଇଛି? 2 and 5/8। ସିରେ କ'ଣ ଦେଲା? 7/8। ଡିରେ କ'ଣ ଦେଲା? ଡିରେ ଦେଇଛି ପୂର୍ଣ୍ଣ ଏକ କାଟ। କେଣସିଟା ବି ଏଇଟା ମ୍ୟାଚ୍ ଖାଉଛି କି? ଏବେ ଦେଖ, ଏଇ ଫ୍ରାକ୍ସନ୍ ହଉ କି ଏଇ ଫ୍ରାକ୍ସନ୍ ହଉ, ମିକ୍ସ ଫ୍ରାକ୍ସନ୍ ମ୍ୟାଚ୍ ହେଉଛି କି? ଏରେ ହେଉଛି କି ନା, ବିରେ ହେଉଛି କି ନା, ସିରେ ହେଉଛି କି ନା, ଡିରେ ହେଉଛି କି ନା। ଏଇ କେସ୍ରେ ଦେଖ, ଚାରିଟା ଯାକ ମିଶିଲାନି। ଏଇ କେସ୍ରେ କ'ଣ ହେବ ଦେଖ, ଗ୍ରେସ୍ ମିଳିବ। ଓକେ, ଗ୍ରେସ୍ କହିଲେ ସମସ୍ତଙ୍କୁ ଏଇ କ୍ୱେଶ୍ଚନ୍ ଯେଉଁମାନେ କରିବ OMR, ସେମାନଙ୍କୁ ଗ୍ରେସ୍ ଏକ ଏକ ଏଇ କ୍ୱେଶ୍ଚନ୍ର 1.25 ଲେଖା ମିଳିବ। କ'ଣ ପାଇଁ? ଅପସନ୍ରେ ଦେଇନାହିଁ। ଆମ ଧାରା ପୁରା ଠିକ୍ ଅଛି ସଠିକ୍ ଭାବରେ। ତାପରେ ଚାଲ ଦେଖିବା ପଛପଟେ କ'ଣ ଦେଇଛି ଦେଖିବା। ଠିକ୍ ଅଛି, ଡିଟେଲ୍ ଦେଖ। ଏଇଭଳିଆ ଭୁଲ ଥିଲେ କ'ଣ କେମିତି କରିବ ଦେଖ। ଚାଲ ପଛପଟେ ଦେଖିବା।
ଦେଖ, ଏଇଟା ଲାଇଭ୍ରେ ଯେଉଁଟା କରୁଥିଲେ 58 ନମ୍ବର, କ'ଣ ଚେଞ୍ଜେସ୍ ଆକ୍ଚୁଆଲରେ ଦେଇଛି। ଉପରେ ଯେଉଁ ବ୍ରାଉନ୍ କଲର୍ ଯେଉଁଠି ତୀର ଚିହ୍ନ ଗଲା, ସେଇଟା ଚେଞ୍ଜେସ୍ ହେଇଛି। ଦେଖ, ତଳ କ୍ୱେଶ୍ଚନ୍ 5/6ଟା, ବ୍ରାକେଟ୍ର ଫାଷ୍ଟଟା 5/3 ଆକ୍ଚୁଆଲି କ୍ୱେଶ୍ଚନ୍। ଏଠିରେ ବୁକ୍ର ମିସପ୍ରିଣ୍ଟ ଦେଇଛି। ସେଇ ଟାଇପ୍ର ପ୍ରୋବ୍ଲେମ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ବି ରହିବ। କ'ଣ ପ୍ରୋସେସ୍ କରିବ ଡିଟେଲ୍ ବୁଝିକି ଯାଅ।
କ୍ୱେଶ୍ଚନ୍ର ଚେଞ୍ଜେସ୍ କ'ଣ ହେଲା ଯେମିତି ଦେଖିଲ, 3/8। ପ୍ରଥମେ 3/8 ଚେଞ୍ଜେସ୍ଟା ଦେଖ। ଏଇଠି ଯେଉଁ 5/6 ଦେଇଥିଲା ଆମ ବହିରେ ଭୁଲ ପ୍ରିଣ୍ଟରେ, ଯଦି ସେମିତି କ୍ୱେଶ୍ଚନ୍ ଆଇବ, ପକ୍କା ସାର୍ ଯେଉଁ ଥିବେ ଦେଖେଇବ, ନାଇଁ ଅପସନ୍ରେ ଆସିଲାନି, ସେମାନେ ଯାହା କହିବେ ସେଇ ହିସାବରେ କରିବ। 5/6, ଏଇଟା ଦେଖ, ଆକ୍ଚୁଆଲି 5/3, ଏତିକି ଚେଞ୍ଜେସ୍ ହୋଇଛି। ଏଠି ଦେଖ, 5/6 ବହିରେ ଦେଇଥିଲା, ପଛପଟେ ଆମେ ଦେଖିଲେ ଏତିକି ଚେଞ୍ଜେସ୍। ଚାଲ ଏଇ ଟାଇପ୍ରେ ଆମେ ସଲ୍ଭ କରିବା, ଉତ୍ତର ବାହାରୁଛି କି ନାହିଁ ଦେଖିବା। ଚାଲ ଚାଲ ଡିଟେଲ୍ ଦେଖିବା। ଏଇଟା ସେଇ କେଉଁ ରୁଲ୍ ପଡ଼ିବ ଜାଣି ସାରିଲ ନା? ଅଲରେଡ଼ି ବାର ବାର କହୁଛି, ଧ୍ୟାନ ସେ ଦେଖ। ବଦମାସ ରୁଲ୍ ସାଇଡ଼୍ରେ ଲେଖ। ଓକେ, ବ୍ରାକେଟ୍, ପ୍ରଥମେ ବ୍ରାକେଟ୍ କାମଟା ସାରିଦେବା। ଓକେ, ଏଇଟା ଯେଉଁମାନେ କରି ଜାଣିନ, ଏଇ ସାଇଡ଼୍ରେ କରିବ। 5/3 କଟଣ 1/6 କ'ଣ ରହୁଛି ଦେଖିବା। ଡିଟେଲ୍ ଦେଖ। ବ୍ରାକେଟ୍ ପ୍ରଥମେ ହେବ ତ ବ୍ରାକେଟ୍ ଭିତରେ କିଏ କିଏ ଅଛି ଦେଖ। ଏଇ ତାର କ'ଣ ହେବ? ଚାଲ କ୍ରସ୍ ମଲ୍ଟିପ୍ଲିକେସନ୍ ଧାରାରେ ଶିଖଉଛି। 3 ଛକ 18, 6 ପଞ୍ଚା 30, 3 କେ 3, 30ରୁ 3 ଗଲେ 27, 18। ଏଇଟା କ୍ୟାନସେଲ୍ ହେଇପାରିବ ଜାଣିଛ, 9ରେ ଗଲେ 9 ତିରି 9 2 ଗୁଣେ। ଏଇଟା କେତେ ହେଇଗଲା ଭିତରଟା? 3/2, ଯେଉଁଟାକୁ ତୁମେ 27/18 ବି ଲେଖିପାରିବ କି। ଧ୍ୟାନ ସେ ଦେଖ, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେବ ପଚାରିବ। ତ ବ୍ରାକେଟ୍ ଯେମିତି ଖାପା ହେଇଥିଲା, ଏପଟେ କ୍ଲୋଜ୍, ଏପଟେ କ୍ଲୋଜ୍, ଏପଟେ 5/8, ଏପଟେ ହରଣ, ଏପଟେ 3/8। ଚେଞ୍ଜେସ୍ ଏତିକି ଖାଲି। ଓକେ, ଚାଲ ନେକ୍ସଟ ଦେଖିବା। ପ୍ରଥମେ ତାପରେ କ'ଣ? ବ୍ରାକେଟ୍ ସରିଲା, ଅଫ୍ ତ ନାହିଁ। ତାପରେ ଡିଭିଜନ୍, 3/8 division 3/2 plus 5। ପ୍ରଥମେ ଡିଭିଜନ୍ ହେବ। Keep change flip, keep change flip, ଏଇ ରୁଲ୍ଟା ଯେଉଁମାନେ ଜାଣିନ ପଚାର, କହିଦେବି। ଓକେ, ଚ୍ୟାନେଲ୍ରେ ଅଛି, ଯାଇକି ବି ଦେଖିପାରିବ। ପ୍ରଥମେ କ'ଣ? କିପ୍ 3/8କୁ କିପ୍, ଚେଞ୍ଜ ହରଣଟା ଗୁଣନ ହେବ, ଫ୍ଲିପ୍ରେ 3/2ଟା 2/3 ହେବ। ତାପରେ ଲେଖିଦେବ ଯାହା ଥିଲା। ଏ ଦେଖ, ହରଣ କାମ ସରିଯାଇଛି, ଗୁଣନ ହେଇଗଲା, ଏବେ ମଲ୍ଟିପ୍ଲିକେସନ୍। ହରଣର ଏଇଟା ଦେଖ କ'ଣ ଷ୍ଟେପ୍ଟା, 8 ତିରି 24, ଗୁଣନରେ ଗୁଣନ ଇଏ ଉପର ସାଙ୍ଗେ ତଳ ସାଙ୍ଗେ, ଠିକ୍ 3 2 ଗୁଣେ 6। ଏଟାକୁ ଆଉ କ'ଣ ବି ଲେଖିପାରିବ, ଏଇଠୁ ବି କ୍ୟାନସେଲ୍ କରିପାରିବ। 3 3 କ୍ୟାନସେଲ୍, 2 4 ଯା, ତ ବଞ୍ଚିଲା କିଏ? 1/4। ଏଟା ଲେଖିପାରିବ 6 ଚଉ 24। ଓକେ, ସିମ୍ପ୍ଲିଫାଏ କରିବ। ଦେଖ, ଏଇଟା ପୁଣି ଦୁଇଟା ଧାରାରେ ସଲ୍ଭ କରେଇ ଦେଉଛି। ସବୁ ଶିଖ, ଦୁଇ ଦୁଇଟା ଧାରା ଜାଣ, ଯେଉଁଟା ସହଜ। ଦେଖ, ପ୍ରଥମ କାମ ହେଲା ଆମେ ଯେଉଁଟା କ୍ରସ୍ ମଲ୍ଟିପ୍ଲିକେସନ୍ ଧାରାଟା ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ 8 ଚଉ 32, 8 କେ 8, 4 ପଞ୍ଚା 20, 20 ଯୋଗ 8 28, ତଳେ ରହିଲା 32। ଏଟାକୁ କ୍ୟାନସେଲ୍ କଲେ 7ରେ ଯିବ, ଦେଖିପାରୁଛ। 7 ଚଉ 28, ମାନେ ଏଇଟା 4ରେ ଗଲା, 4 ସତା 28, 4ରେ ଯିବ। ଓକେ, 4 ଅଷ୍ଟା, ଧ୍ୟାନ ସେ ବୁଝ ଟିକେ। ଏଇଟା କେତେରେ ଯାଇପାରିବ? 4ରେ। 4ରେ ଗଲେ 7, 4ରେ ଗଲେ 8। ଧ୍ୟାନ ସେ ଦେଖୁଥିବ, 7ରେ ଯିବନି ଏଇଟା। ଓକେ, ତ ଉତ୍ତର କେତେ ଆସିଲା? 7/8।
ଏପଟେ ଧାରାଟା ଦେଖ, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ରେ ଗଲା। କ୍ରସ୍ ମଲ୍ଟିପ୍ଲିକେସନ୍ ଇଏ ସାଙ୍ଗେ ପ୍ରଥମେ ଇଣ୍ଟୁ ହେବ, ତାପରେ ଇଏ ସାଙ୍ଗେ ଇଏ ସାଙ୍ଗେ। ଏଇଟା ବୁଝିପାରିଲ? ଏଇଟା କେତେରେ ଗଲା? 4ରେ ଡିଭାଇଡ଼ ହେଲା। ଓକେ, 4ରେ ଗଲେ 7, 4ରେ ଗଲାକୁ 8, 7/8 ଏଇ ତାର ବାହାରିଲା। ଏଇପଟ ଧାରା କ'ଣ? LCM method. 4 ଆଉ 8ର LCM କେତେ? ଯେଉଁମାନେ ଜାଣିନ ବାହାର କରିଦେବ। 4ରେ ଯିବ 4 କେ 4 ଦୁଗୁଣା 6, 8। LCM କେତେ? 8। 8 ହେବା ପାଇଁ ଏଥିରେ କେତେ ଇଣ୍ଟୁ ହେଇଛି? 2 ଇଣ୍ଟୁ ହେବ, ତ ଉପରେ ବି 2। 1 ଇଣ୍ଟୁ 2 କେତେ? 2। ଏଇଟା କେତେ ଇଣ୍ଟୁ ହେବ? 1। ତ ଏଇଟା କେତେ? 1। 5 1 ଯା 5, 2 ପ୍ଲସ୍ 5 7, ତଳେ 8। ଦେଖ, 7/8, 7 8 ବାହାରିଲା। ଆଗରୁ ଯେଉଁ ଲେଖେଇଥିଲି A option, B option, C option କୋଉଠିରେ ଅଛି? ଦେଖ, ସି ଅପସନ୍ରେ ଅଛି। ଏଇଠି ଆଉ ଥରେ କ୍ଲିଅରଲି ଦେଖ ଅପସନ୍ଟାକୁ ଧ୍ୟାନ ସହିତ। କ୍ୱେଶ୍ଚନ୍ ତ ଭୁଲ ଥିଲା, ଅପସନ୍ ଖାଲି କ୍ରପ୍ କରିକି ଏଠି ଦେଖ, ଅପସନ୍ ଏରେ ଦେଇଛି କି ବିରେ ଦେଇଛି କି ସିରେ ଦେଇଛି, ଧ୍ୟାନ ସେ ଦେଖ। ଏରେ ଦେଇଛି କି? ଏରେ 3/8 ଦେଇଛି, ବିରେ ଦେଇନି, ସିରେ ଦେଇଛି। ସୋ 58ର କରେକ୍ଟ ଉତ୍ତର ହେଲା ଅପସନ୍ ସି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଟିକେ କେତେ ଭୁଲ ଉତ୍ତର ବାହାରୁଛି ଦେଖ। ସୋ ଧ୍ୟାନ ସେ କରିବ। ଯଦି କିଛି ବି ପ୍ରୋବ୍ଲେମ୍ ଅପସନ୍ରେ ଆସୁନାହିଁ, କୌଣସିଟା ବି ହେଉନାହିଁ, ଗ୍ରେସ୍ ମିଳିବ ପକ୍କା, ଚିନ୍ତା କର ନାହିଁ। କ୍ୱେଶ୍ଚନ୍ ଯଦି ଖାଲି ନିଜ ପାର୍ଟିକୁଲାର କ୍ୱେଶ୍ଚନ୍ ଟିକେ ମିସପ୍ରିଣ୍ଟ ଅଛି, ଟିକେ ଭଲସେ ଦେଖାଯାଉନି ଏଇଟା କି କ'ଣ ପ୍ରୋବ୍ଲେମ୍ ଅଛି କ୍ୱେଶ୍ଚନ୍ରେ, ଯଦି ସେଇ ଟାଇମ୍ରେ ପଚାରିବ। ଓକେ, ସୋ 58ର କରେକ୍ଟ ଉତ୍ତର ଅପସନ୍ ସି। ଆଉ ଥରେ ବୁଝେଇ ଦେଉଛି ଦେଖ, 58ର ସି। 58 ନମ୍ବର ଆମକୁ ଦୁଇ ଦୁଇ ଥର କରିବାର ମେନ୍ କାରଣ ଆମେ ଡାଇରେକ୍ଟ ଏଇଟା ଲାଇଭ୍ କରୁଥିଲେ, ଜାଣିପାରିଲେନି କ୍ୱେଶ୍ଚନ୍ କ'ଣ ଭୁଲ। ଦେଖ, ତୁମକୁ ବି ସେଇଭଳିଆ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ମିଳିବ। ପ୍ରଥମ କାମ କ୍ୱେଶ୍ଚନ୍କୁ ସଲ୍ଭ କରିବ, ଯାହା ପ୍ରୋସେସ୍ ଜାଣ, ପ୍ରୋସେସ୍ କେମିତି କ'ଣ ହୁଏ। ଓକେ, ଦେଖିପାରୁଛ କ୍ଲିଅରଲି? ପ୍ରଥମେ ବ୍ରାକେଟ୍ କରିଲି, ତାପରେ ବ୍ରାକେଟ୍ ପରେ ହରଣ କାମ ସାରିଲି, ତାପରେ ଏଇଟା କ୍ଲିଅର୍ ହେଲା, ତାପରେ ମିଶେଇଲି, ଉତ୍ତର ବାହାରିଲା ମୋର 19/16। ଯଦି ଏଇଟା ଅପସନ୍ରେ ଦେଇଥାନ୍ତା ମାରିଥାନ୍ତେ, ଏରେ ଦେଇଥିଲେ, ବିରେ, ସିରେ ଯେଉଁଟା ଦେଇଥାନ୍ତା। କିନ୍ତୁ ଅପସନ୍ରେ ଯେତେବେଳେ ଦେଇନି ସେ ଟାଇମ୍ରେ ତ ଜାଣିପାରୁଛ, କିଛି ବି ଉତ୍ତର ବାହାର କଲ, ଯଦି ସଠିକ୍ ଧାରା ତୁମର ଠିକ୍ ଅଛି, ଅପସନ୍ରେ ନାହିଁ, ତାହେଲେ ତୁମର ଠିକ୍ ଅଛି। ସେଇ କେସ୍ରେ ଯେଉଁମାନେ କରିଥିବେ ସମସ୍ତଙ୍କୁ ମାର୍କ ମିଳିଥାଏ। ଗ୍ରେସ୍ ସିଷ୍ଟମଟା ବୁଝ। ଓକେ, ଆପଣ ପଛପଟେ ଯେତେବେଳେ ଆଉ ଥରେ ରିଭ୍ୟୁ କଲେ ନା ଏମିତି କେମିତି ଦେଲା, ଯେତେବେଳେ ଏଇ ଲାଇଭ୍ କ୍ଲାସ୍ରେ ବତାଉଛି, ତୁମେ ତ ଏକ୍ଜାମ୍ରେ ଏତିକି କାମ କଲ, ଦେଇନାହିଁ, ସାର୍କୁ କହିବ କେମିତି ଉତ୍ତର ଦେଇନାହିଁ, ସେଇଟା ସମସ୍ତଙ୍କୁ ଅଟୋମେଟିକ୍ ମିଳିଯିବ। ବୋର୍ଡ଼ ପରୀକ୍ଷା ତରଫରୁ ସମସ୍ତଙ୍କୁ ମାର୍କ ମିଳିବ ଏଇ ନମ୍ବର ଯେଉଁମାନେ କରିଥିବେ। ଓକେ, କିନ୍ତୁ ଯଦି ଆମେ ଏଇଠି କଲେ ଆମେ ଜାଣିଲେ ଯେ ଚେଞ୍ଜେସ୍ ଏଇଟା ହେଇଛି, 5/6ଟା ଭୁଲରେ, ଏଇଟା 5/3 ଆକ୍ଚୁଆଲି ହେବା କଥା, ଏଇଟା ଭୁଲରେ ଲେଖିଦେଇଛି। ଓକେ, ସୋ ଏଇଟା ପୁଣି ଧାରା ଆମେ କଲେ ଆଉ ଥରେ, ଆଉ ସେଇ ଧାରା ପୁଣି ଯାଇକି ସେଇ ମିଶାଣ, ପ୍ରଥମେ ବ୍ରାକେଟ୍ ସରିଲା, ପୁଣି ଯାଇକି ହରଣ କାମ ଉଲଟେଇଲି କିପ୍ ଚେଞ୍ଜ ଫ୍ଲିପ୍ ରୁଲ୍ରେ, ପୁଣି ଗୁଣନ କଲି, ପୁଣି ମିଶେଇଲି, ବାହାରିଗଲା। ଏଇଟା ଦୁଇଟା ଧାରା ଅଛି, LCM ଲସାଗୁ ଧାରାରେ କଲି ସମାନ ଉତ୍ତର, କ୍ରସ୍ ମଲ୍ଟିପ୍ଲିକେସନ୍ ଯେଉଁ ଧାରା ଇଜି ଲାଗୁଛି ସେଇଟା କର, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଟାକି 58ର ସିରେ ଦେଇଛି। ସର୍ଚ୍ଚ ଡିଟେଲ୍ ବୁଝିଥିବ। ଏକ୍ଜାମ୍ରେ କିଛି ବି ତୁମ ଯଦି ମିସପ୍ରିଣ୍ଟ ରହିବ, ଜଣେ ଜାଣିପାରୁଛ ସାର୍କୁ କହିବ, ଯଦି ଜାଣିପାରୁନ କରିବ, ଯେଉଁଟା ଯଦି ଭୁଲରେ ଥିବ ସେଇଟା ବୋର୍ଡ଼ ପରୀକ୍ଷା ତରଫରୁ ସମସ୍ତଙ୍କୁ ସେଇ କ୍ୱେଶ୍ଚନ୍ର ମାର୍କ ମିଳିବ। ଓକେ, ଏଇଟା ହିଁ ପ୍ରୋସେସ୍। ବୁଝିଥିବାରୁ ଯେଉଁମାନେ ବୁଝିଲ ଡିଟେଲ୍ ପ୍ରୋସେସ୍ଟା, ଭୁଲ ଥିଲେ କେମିତି କ'ଣ କରିବ, ୟେସ୍ ବୁଝିଲୁ ବୋଲି ଲେଖ। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଆହୁରି ଇମ୍ପୋର୍ଟାଣ୍ଟ କଥା ଅଛି। ଏଇଟା 58ର ସି। 59 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ସେ ଦେଖ, କେଉଁଟି ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍? ଇଏ ଏକ୍ସର ମୂଲ୍ୟ ପଚାରୁଛି, find the value of x. Okay, ଦେଖ, 3 and 7 by 11 into 11 by 5, bracket close ହେଲା, ଡିଭିଜନ୍। ତାପରେ ଦେଖ, 3 by 7 into x, ଏଇଟା x, okay, bracket close, 4 by 3। ଏ ଏକ୍ସର ଭ୍ୟାଲୁ ଆମେ କେତେ ରଖିବା, କେମିତି କ'ଣ ବାହାର କରିବା, ଡିଟେଲ୍ ଦେଖ। କ୍ୱେଶ୍ଚନଟାକୁ ପ୍ରଥମେ ନୋଟ୍ କର। 3 ପୂର୍ଣ୍ଣ 7 ବିଭକ୍ତ 11 ଗୁଣନ 11 ବିଭକ୍ତ 5, ଏଇଟା ଦୁଇଟା ବନ୍ଧନୀ କ୍ଲୋଜ୍ କର, ପୁଣି ହରଣ ବନ୍ଧନୀ ଷ୍ଟାର୍ଟ କର, 3/7, 3 ବିଭକ୍ତ 7 ଗୁଣନ ଏକ୍ସ ବନ୍ଧନୀ କ୍ଲୋଜ୍ 4/3। କେମିତି କ'ଣ ହେବ ଚାଲ ଡିଟେଲ୍ ବୁଝିବା। ପ୍ରୋସେସ୍ ବୁଝ, କିଛି ବି କ'ଣ ପ୍ରୋବ୍ଲେମ୍ ରହିଲେ ପରୀକ୍ଷା ଟାଇମ୍ରେ ପାଖରେ ଥିବା ସାର୍କୁ ପଚାରିବ ନା, ଏଇଟା ସାର୍ ଦିଶୁନି, ଏଇଟା ଟିକେ କ'ଣ, ଯଦି ପ୍ରୋବ୍ଲେମ୍ ଅଛି ପଚାରିବ। ଚାଲ ଏବେ ଡିଟେଲ୍ ସଲ୍ୟୁସନ୍ କରିବା। ଏକ୍ସର ମାନ ବାହାର କରିବା, ମୂଲ୍ୟ କେତେ ହେଉଛି। 59 ନମ୍ବର କ୍ୱେଶ୍ଚନ୍ ଆଉ ଥରେ ଦେଖ। ଚାଲ କପିରେ ଲେଖ, କ୍ୱେଶ୍ଚନ୍ ଦେଖିବ, ଏପଟେ ଲେଖିବ। ବ୍ରାକେଟ୍ ପୁରା ଯେମିତି ଦେଇଛି କ୍ୱେଶ୍ଚନ୍ଟାକୁ ଲେଖି ଜାଣିବାର ଅଛି, ନହେଲେ ସବୁ ପ୍ରୋବ୍ଲେମ୍ ହେଇଯିବ। ଗୋଟେ ଲେଖିଥିବ ତୁମେ, ଯଦି ମନ ଇଚ୍ଛା ଗୋଟେ ଲେଖିବ, ଏଇଠୁ ଲେଖି ଜାଣିବନି। ଏଟା ଇଣ୍ଟୁ, ତାପରେ x, okay, equal to 4/3। ଏଇ ଏକ୍ସଟାକୁ ବି ବ୍ରାକେଟ୍ରେ ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ନିଜେ ବୁଝିବା ପାଇଁ, ନହେଲେ ଏଇଟା ଦୁଇଟା କ'ଣ ଗୁଣନ ଭାବୁଥିବ ମନେ ମନେ। ଏବେ ଚାଲ ଡିଟେଲ୍ ଦେଖିବା, ଫୁଲ୍ ସଲ୍ୟୁସନ୍ ବୁଝ। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାର, ଏଇଟା ସମୟ ଶିଖିବାର। ଏଇଭଳିଆ ଯେତେବେଳେ ଦେଇଥିବ ମିକ୍ସ ଫ୍ରାକ୍ସନ୍, ସେଟାକୁ ପ୍ରଥମେ ଚେଞ୍ଜ କରିବ। ମୁଁ ସାଇଡ଼୍ରେ ଚେଞ୍ଜ କରୁଛି, ଏଇଟା ପୁରା ଡାଇରେକ୍ଟ ଉତ୍ତର ଲେଖିବଲି। ଦେଖ, ସାଇଡ଼୍ରେ ଚେଞ୍ଜ, ଏଇଟା କ'ଣ ହେବ? ଇଏ ଆ ସାଙ୍ଗେ ଗୁଣନ ହେବ, 11 ତିରି 33, ଇଏ ଉପର ସାଙ୍ଗେ ଯୋଗ ହେବ। 11 ତିରି 33, 33 plus 7 40, 40 by 11 into 11 by 5। ପୁରା ତଳକୁ ତଳ ଲେଖ, ପୁରା ଧାରାଟା ଶିଖିକି ଯାଅ। ହରଣ 3 by 7 into x, ଏ ଏକ୍ସଟା ଗୋଟେ ବଡ଼ ଲେଖିଦିଅ ଆଉ ଓକେ, ବ୍ରାକେଟ୍ ଦେଇପାରିବ, ନହେଲେ ଏକ୍ସଟା ବଡ଼ ଲେଖିବ। ଆମକୁ ଏକ୍ସଟା ବାହାର କରିବାର ଅଛି, ଇକ୍ୱାଲ୍ ଟୁ 4/3। ନିଜେ ଦେଖୁଥିବ କେତେବେଳେ ଫୋର୍କୁ ନହେଲେ ନାଇନ୍ ଭାବିଦେବ, ଧ୍ୟାନ ସେ ଦେଖିବ। ଓକେ, ଏବେ ରହିଲା କ'ଣ, ଆମ ରୁଲ୍ଟା ଜାଣିଥିବ, ସବୁବେଳେ ସେଇ ଗୋଟେ ରୁଲ୍ ଅଛି ସିମ୍ପ୍ଲିଫିକେସନ୍, ବଦମାସ ରୁଲ୍। ବ୍ରାକେଟ୍ ଦେଇଛି, ହଁ, ତ ଏଇ ବ୍ରାକେଟ୍ ଭିତର କାମଟା ପ୍ରଥମେ ସାରିବା। ବ୍ରାକେଟ୍ ଇଣ୍ଟୁର କ'ଣ? ଉପରଟା ଉପର ସାଙ୍ଗେ, ତଳଟା ତଳ। 11 ଫାଇଭ୍ ଯା, ତା ଆଗରୁ ନହେଲେ ଦେଖ, ଏଇଟା 11 ଫାଇଭ୍ ଯା 55, ଏଇଟା କରିପାରିବ। କିନ୍ତୁ ଦେଖ, ଯେତେବେଳେ ଉପରେ ତଳେ ସମାନ ସଂଖ୍ୟା ରହୁଛି, ଏଇଟା ହିଁ କାଟିବା। ଏଇଟା ଦେଖ, ସିମ୍ପ୍ଲିଫିକେସନ୍ ମେଥଡ଼ଟା ଶିଖଉଛି। ଦେଖ, ଉପରେ 11, ତଳେ 11 ଲେଖ। ଏଠି କେମିତି କ୍ୟାନସେଲ୍ ହେଉଛି ଦେଖ। 40 into 11, 11 into 5 division, 3 into x, ତ 3x by 7 equal to 4/3। Second step ପଳେଇଗଲା। ତାପର କାମ କ'ଣ ଦେଖ, ଧ୍ୟାନ ସେ ଦେଖ। ଉପରେ 11, ତଳେ 11, କ୍ୟାନସେଲ୍ ହୋଇପାରିବ? ୟେସ୍, ହୋଇପାରିବ। ଏଇଟା ଦେଖ, ତଳେ 5 ଅଛି, ଉପରେ 40 ଅଛି। 5 8 ଯା 40। ସୋ ଉପରେ କ'ଣ ରହିଲା? 8 ଇଣ୍ଟୁ 1। ଏଇଟା ଯେଉଁଟା କଟି ଯାଉଛି, ସବୁ କ'ଣ ରହିବ? 1। ସୋ 8 1 ଯା 8, ତଳେ କି ରହିଲା? 1 1 ଯା 1, ବ୍ରାକେଟ୍ କ୍ଲୋଜ୍। ତାପରେ ତ already 3x by 7 equal to 4/3, ଟା ହରଣ। ଓକେ, ଏବେ ଆମେ ବ୍ରାକେଟ୍ ଆରାମସେ ଖୋଲିପାରିବା, ଆ ଭିତରେ କିଛି ନାହିଁ। 8 ବାଇ 1କୁ ତୁମେ 8 ବି ଲେଖିପାରିବ। 8 ବାଇ 1 ଯାହା 8 ତାହା। ଓକେ, ଯାହା ଲେଖିଲେ ବି ସମାନ କଥା। ହରଣ 3x, ଏଇଟା ବଡ଼ ଏକ୍ସ ଲେଖିଲି ଜାଣିବା ପାଇଁ, 7 ଇକ୍ୱାଲ୍ ଟୁ 4/3। ଏବେ ଦେଖ, ଧ୍ୟାନ ସେ ବୁଝ, କିଛି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। ଏବେ ରହିଲା କ'ଣ? ଏଇଟା ହରଣ କୋ ରୁଲ୍ଟା ପଡ଼ିବ? KCF, keep, ଏଇଟାକୁ ରଖ। ଚେଞ୍ଜ, ହରଣଟା ଗୁଣନ ହେଲା, ଚେଞ୍ଜ। ଫ୍ଲିପ୍, ଏଇଟା ଉଲ୍ଟିବ। 3x Bai 7ଟା 7 ବାଇ 3x। ଏଇଟା ଗୁଣନ ଚିହ୍ନ ଦିଆହେଇଛି। ଓକେ, ଏଇଟା ବୁଝ ଧ୍ୟାନ ସେ, ଇକ୍ୱାଲ୍ ଟୁ 4/3। ଧ୍ୟାନ ସେ ଦେଖ, ତବେ ଇଣ୍ଟୁ ହେଇପାରିବ, 8 into 7, 1 into 3x, okay, 4/3। ଦେଖିପାରୁଛ? 4/3। 8 7 ଯା 56, ତଳେ ରହିଲା 3x, ଇଆଡ଼େ ରହିଲା 4/3। ଏବେ କେଉଁ ମେଥଡ଼ଟା ହେବ ଦେଖ, ଶିଖେଇଛି ଆଗରୁ। ଏଇଟା କି ମେଥଡ଼ ଦେଖୁଣି କି ଜାଣ। କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ, ଏଇଟା ବୁଝ, ସବୁବେଳେ ଦରକାର ଅଛି ଆମର ଟିକେ। ଓକେ, ୟାର ପେଜରେ ଏଇ ଜିନିଷଟା ଲେଖିଦେଉଛି, ଭଲସେ ବୁଝ। 56 by 3x equal to 4/3 ସମାନ ଅଛି 56 ବାଇ 3x। ବଜ୍ର ଗୁଣନର ଅର୍ଥଟା ହେଲା, ଇଏ ଏପଟେ ଗଲେ ଇଣ୍ଟୁ ହେବ। ଦେଖ, ତଳୁ ଉପରକୁ ଗଲେ ଇଣ୍ଟୁ ହୁଏ, ଉପରୁ ତଳକୁ ଆଇଲେ ଡିଭିଜନ୍ ହୁଏ, ବୁଝ। ଓକେ, ଏଇଟା ତଳେ ଅଛି, ଉପରକୁ ଗଲେ କ'ଣ ହେବ ଦେଖ, 4 ଇଣ୍ଟୁ 3x ପଳେଇଲା।
56 ପୁରା ଷ୍ଟେପ୍ରେ ବୁଝାଉଛି ଦେଖ। ଏଇ ତଳଟା ପଳେଇଲା, ଏଇ ତଳଟା ବି ଆମେ ଉପରକୁ ପଠେଇବା। ସୋ 56 ଇଣ୍ଟୁ 3, ଇଏ ଗଲା 3, ଇକ୍ୱାଲ୍ ଟୁ 4 ଇଣ୍ଟୁ 3x। ବୁଝିପାରୁଛ? ଏବେ ଚାଲ ଦେଖ, ଆମକୁ ଦରକାର କ'ଣ ଏଇଟା ଧ୍ୟାନ ସେ ସବୁବେଳେ ଦେଖୁଥିବ। 56 ଇଣ୍ଟୁ 3ଟାକୁ ରଖିଥାଅ, ବହୁତ କାମ ଆସିବ। ଦେଖ, 56 ଇଣ୍ଟୁ 3, ଏଇ 4ଟା ତଳକୁ ଆସିଲେ କ'ଣ ହେବ? ହରଣ ହେବ। ଦେଖିପାରୁଛ? ଏଇଟା ଆଉ କିଏ ରହିଲା? 3x। 4ଟା କୁଆଡ଼େ ଗଲା? ତଳକୁ ଆସିଲା। ଆଉ କ'ଣ ଆସିପାରିବ? ଆମକୁ ଏକ୍ସ ଦରକାର, 3 ବି ତଳକୁ ଆସିପାରିବ। 56 into 3, 4 into 3। Okay, 4 into 3। ଏପଟେ ଆଉ କିଏ ରହିଲା? ଏକ୍ସ। ଏଇଟା କ'ଣ ହେଇଥିଲା? 3 ଇଣ୍ଟୁ ଏକ୍ସ ଥିଲା। ସୋ ଏଇ ଇଣ୍ଟୁଟା ଆମେ ଏପଟେ ତଳକୁ ପଠାଇଲେ ହରଣ ହେଲା। ଦେଖ, ତଳୁ ଉପରକୁ ଗଲେ ଗୁଣନ, ଉପରୁ ତଳକୁ ଆଇଲେ, ଦେଖ ଏଠି 4ଟା ତଳକୁ ଆଇଲା, ହରଣ। ବାଇ ମାନେ କ'ଣ? ବାଇ ମାନେ ବି ଡିଭିଜନ ଜାଣିଥିବ, ଏଇ ବିଭକ୍ତ ଚିହ୍ନଟା। ସୋ ଏକ୍ସ ଲାଗି କ'ଣ ରହିଲା? ଧ୍ୟାନ ସେ ଲେଖ। ଏତିକି ଯେଉଁମାନେ ବୁଝିପାରିଲ, ୟେସ୍ ବୁଝିଲୁ ଲେଖ, ଏଇଟା ବହୁତ ଜରୁରୀ ଚେଞ୍ଜେସଟା। 56 ଇଣ୍ଟୁ 3, 4 ଇଣ୍ଟୁ 3, ଏଇଟା ବାଇ। ଦେଖ କେମିତି ହେଲା ମୂଳରୁ ଦେଖ, ଏଇଟା ଆମର ବାହାରିଥିଲା ଏଇଠୁ 56 3x 4 by 3। ଏଇଠି ଦେଖ ଚେଞ୍ଜେସ୍ କ'ଣ ହେଲା। ଇଏ ଏପଟକୁ ଗଲା, ଇଣ୍ଟୁ ହେଲା, ଇଏ ଏପଟେ ଗଲା, ଇଣ୍ଟୁ ହେଲା। ଏତିକି ବୁଝି ହେଇଗଲା। ଓକେ, ତାପରେ ଆମକୁ ଦରକାର ଏକ୍ସ ନା, ଏଇଠି 4 ଇଣ୍ଟୁ 3ଟା ଏକ୍ସଟ୍ରା ରହିଛି, ତ ଏଇ 4 ଇଣ୍ଟୁ 3 ତଳକୁ ଆଣି ପକେଇଲି। ଏତିକି କ୍ଲିଅର୍? ଏକା ବେଳେ ବି ଦୁଇଟା ଆଣିପାରିବ, ମୁଁ ଗୋଟେ ଗୋଟେ ଆଣିଲି, ପହିଲା 4 ଆଣିଲି, ପୁଣି 3 ଆଣିଲି। ଦେଖ, ଉପରେ ତଳେ ସମାନ ସଂଖ୍ୟା ଥିଲେ କଟିବ, କ୍ୟାନସେଲ୍। ଆଉ କିଏ ରହିଲା? 56 ବାଇ 4। ବାଇ 4ର ଅର୍ଥ କ'ଣ? ହରଣ। X equal to, so 56 ହରଣ 4। ଯେଉଁମାନେ ଡାଇରେକ୍ଟ କରିପାରୁନ, ହରଣ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଡାଇରେକ୍ଟ ଯେଉଁମାନେ କରିପାରୁଛ ବଢ଼ିଆ କଥା। ଦେଖ, ମୁଁ ହରଣରେ ଆହୁରି ବି ଯେଉଁମାନେ ଜାଣିନ ଶିଖେଇ ଦେଉଛି। 4 କେ 4, 1 16, 4 ଚଉ 16, 0। ଓକେ, କେତେ ଆସିଲା ଉତ୍ତର? 14। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? ଧ୍ୟାନ ସେ ବୁଝ, 14। ଚାଲ ଦେଖିବା 59 ନମ୍ବରର କେତେ ଅପସନ୍ ଦେଇଛି। ଏଇଠି ଦେଖ, 59 ନମ୍ବରକୁ ଧ୍ୟାନ ସେ, କ୍ୱେଶ୍ଚନ୍ ସମାନ ଏଥର ଠିକ୍ ଅଛି। 14 ଏରେ ଦେଇଛି କି 7 ବାଇ 2? ନା। ବିରେ ଦେଇଛି 14, ହଁ। ସିରେ ଦେଇଛି ନାଇଁ। ଡିରେ ଦେଇଛି ନାଇଁ। ସୋ 59ର କରେକ୍ଟ ଉତ୍ତର ହେଲା ଅପସନ୍ ବି। 59ର କରେକ୍ଟ ଉତ୍ତର ଅପସନ୍ ବି, 14 ଦେଇଛି, ଏକ୍ସର ମାନ 14। ଆଉ ଥରେ ଡିଟେଲ୍ ବୁଝ, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାର। 59ର ବି ଡିଟେଲ୍ ଆଉ ଥରେ ବୁଝାଉଛି ଦେଖ। ଦେଖ, ସ୍ପିଡ଼ରେ ଆଉ ଥରେ ରିଭିଜନ୍ କରିଦିଅ। 59 ପ୍ରଥମେ କ୍ୱେଶ୍ଚନ୍ ଲେଖିଲ। ଓକେ, ଏଠି ଦେଖିପାରୁଛ ବ୍ରାକେଟ୍ ଅଛି, ଡିଭିଜନ୍ ଅଛି, ଇଣ୍ଟୁ ଅଛି। ଏଇଟା କେଉଁ ଧାରା ହେବ? ବଦମାସ ରୁଲ୍। ଓକେ, ବ୍ରାକେଟ୍ର ମେନ୍ କାମଟା ଅଛି ବ୍ରାକେଟ୍ ଦୁଇଟା। ଏଇଟା ଦେଖ, ଇମ୍ପ୍ରପରକୁ ପ୍ରପର କରିବାର ଜାଣ। ଏଇଟା ସାଙ୍ଗେ ଗୁଣନ ହେବ, ଇଏ ସାଙ୍ଗେ ମିଶାଣ। 11 3 33 ଯୋଗ 7 40। କିଛି ବି କୌଣସିଟା ବୁଝିବାରେ ପ୍ରୋବ୍ଲେମ୍ ହେଉଛି ପଚାର, ବତେଇବି। ତାର ଇଣ୍ଟୁ ହେଲା, ଇଣ୍ଟୁ। ଏଇଟା ଦେଖ, ଯେଉଁଟା ଉପରେ ତଳେ ସମାନ ଥିବ ସିମ୍ପ୍ଲିଫାଏ ହେଇଯିବ, 5 8। ନହେଲେ ଏଇଟା ଇଣ୍ଟୁ କରିକି ଲେଟ୍ ତକ ଲାଷ୍ଟ ତକ ନେବ। ଏଇଟା ଇଣ୍ଟୁ କରି କରି ପ୍ରୋବ୍ଲେମ୍ ହେବ। 11 11 କଟିଲା, 5 ଅଷ୍ଟା ତ 8 ବାଇ 1। ଏଇ କାମଟା ବୁଝିହେଲା। ତାପରେ ଏପଟେ ଆସ, ଏକ୍ସ ଏଇଟା ବଡ଼ଟେ ଲେଖିଦେଲେ କ'ଣ ପାଇଁ ଜାଣିହେବ, ନହେଲେ ଇଣ୍ଟୁ ଇଣ୍ଟୁ ସମାନ ଦିଶିବ। 3x, 3 ଗୁଣନ ଏକ୍ସ 3x Bai 7, ଏତିକି। ଏବେ ବନ୍ଧନୀ କାମ ସରିଗଲା, ତ ଏବେ ଆସିବ ହରଣ। ଓକେ, ଅଫ୍ ନାଇଁ ନା, ଡିଭିଜନ୍। ଡିଭିଜନ୍ ଏଇଟା କେଉଁ ରୁଲ୍ ପଡ଼ିଲା? Keep change flip. Keep ପ୍ରଥମଟା ରହିଲା, ଚେଞ୍ଜ ହେଲା ହରଣଟା ଗୁଣନ ହେଲା, ଫ୍ଲିପ୍ ଉଲ୍ଟି ଗଲା। ତାପରେ ଏଇଟା ଇଣ୍ଟୁ କରିଦେଇପାରିବ। ଇଣ୍ଟୁ ତ ଜାଣିଛ, 1 ଇଣ୍ଟୁ 3x 3x, 7 ଅଷ୍ଟା 56। ଆରପଟେ ଯିଏ ରହିଛି ସମାନ ଲେଖି ଲେଖି ଆସିଲ, ଏତିକି ଆସିଗଲା। ଏତିକି ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ଲେଖ। ପୁଣି ଆଗକୁ ଏଇ ଟାଇପ୍ର ଏକ୍ସଟ୍ରା ନମ୍ବର ପ୍ରାକ୍ଟିସ୍ କରିବାକୁ ବି ଚାହୁଁଛ, ଏବେ ଏକା ଲେଖ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ମୁଁ ଏଇ ଟାଇପ୍ର ଆହୁରି ପ୍ରାକ୍ଟିସ୍ ନମ୍ବର ଯୋଗାଇ ଦେବି, ପରୀକ୍ଷା ଆଗରୁ ପ୍ରାକ୍ଟିସ୍ କରିବ। କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ ଦେଖିପାରୁଛ ଏଇଟା କ'ଣ ଚେଞ୍ଜେସ୍। ଚାଲ, ଏଇ ଜିନିଷଟାକୁ ଆରପଟେ ଲେଖୁଛି। 56 by 3x 4 by 3, 56 by 3x 4 by 3। Okay, changes ଦେଖ, ତଳେ ଯେଉଁଟା ଥିବ ଉପରକୁ ଗଲେ କ'ଣ ହେବ? ଇଣ୍ଟୁ। ଆଉ ଉପରେ ଯେଉଁଟା ଥିବ ତଳକୁ ଆସିଲେ ଡିଭିଜନ୍। ଏଇ ଦୁଇଟା ଜାଣ, ତଳୁ ଉପରକୁ ଇଣ୍ଟୁ, ଉପରୁ ତଳକୁ ଡିଭିଜନ୍। ତ ଏଇ ଯେଉଁ 3 ଏକ୍ସଟା ଉପରକୁ ନେଇଗଲି, ଗୁଣନ ହେଲା। ଓକେ, ଏପଟୁ 3ଟା ଉପରକୁ ନେଇଗଲି, ଗୁଣନ ହେବ ତଳୁ ଉପରକୁ। ଓକେ, ଏତିକି ବୁଝିହେଲା ଏଇ ଜିନିଷଟା? ସେକେଣ୍ଡ ପାର୍ଟ ଏଇ ଭିଡ଼ିଓର, ମାନେ ଏଇ କ୍ୱେଶ୍ଚନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ଦେଖ। ତାପରେ କ'ଣ କଲେ? ଏଇଟା ଇଣ୍ଟୁ ଥିଲେ ପୁଣି ଏଇ ତଳକୁ ଆସିଲେ କ'ଣ ହେବ? ଡିଭିଜନ୍। ପୁଣି ଏଇ ଥ୍ରୀଟା ସାଙ୍ଗେ ଇଣ୍ଟୁ ହେଇକି ଅଛି, ତ ଏଇଟା ଆସିଲେ ଡିଭିଜନ୍। ଏତିକି ଏକ୍ସ ଇକ୍ୱାଲ୍ ଟୁ ଏତିକି। ତ ଉପରେ ତଳେ ତିନି ତିନି କାଟିଲି, 56 ହରଣ 4 14, 56 divided by 4 14, ଯେଉଁଟାକି 59ର ଅପସନ୍ ବିରେ ଦେଇଛି। ଏଇ ଟାଇପ୍ର ପ୍ରାକ୍ଟିସ୍ ନମ୍ବର ଯଦି ଦରକାର, ୟେସ୍ ଦରକାର ବୋଲି ଲେଖ। 14 ଉତ୍ତର ଏଇଟା କେତେ ଜରୁରୀ ଦେଖ। ଜାଣୁନ, ଏଇଟା ହରଣ ବି କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତୁମକୁ କୌଣସି ବି ମ୍ୟାଥମେଟିକ୍ସର ଅପରେସନ୍ କରିଯାଉଛ, ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ୍, ବହୁତ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିବାର ଅଛି ଏଇ ଚାରିଟା। ସେଇଟା ଫ୍ରାକ୍ସନ୍ ରହିଥାଇପାରେ, ଡେସିମାଲ୍ ରହିଥାଇପାରେ, ପରସେଣ୍ଟେଜର କୌଣସି ଟାଇପ୍ର ବି ଏଇଟା ବହୁତ ଜଲ୍ଦି ଜଲ୍ଦି ସିମ୍ପ୍ଲିଫାଏ କରି ଶିଖିବାର ଅଛି। ସିମ୍ପ୍ଲିଫାଏର ଇଜି ମେଥଡ଼ ଶିଖ ଆଉ ଆପ୍ଲାଏ କର। 60 ନମ୍ବରକୁ ଧ୍ୟାନ ସେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ଧ୍ୟାନ ସେ ଦେଖିବ, not equal to 25, 25 ସହିତ ସମାନ ନୁହେଁ। ମାନେ ସବୁ ଏ ଭିତରୁ ତିନିଟା ଅପସନ୍ 25 ସହିତ ସମାନ ଥିବ, ଗୋଟେ ନଥିବ। ଚାଲ ସଲ୍ଭ କରିବା। ଦେଖ, ଦେଖୁ ଦେଖୁ ଯେଉଁମାନେ ଜାଣିଦେଉଛ, ଅପସନ୍ କେଉଁଟା ହେବ ଟିକେ କମେଣ୍ଟ କର, ଜାଣିବା କେତେ ଜଣ ଜାଣିପାରୁଛ। ଲାଷ୍ଟକୁ ବତେଇବି କେମିତି ଜଲ୍ଦି ଏକାଥରକେ ଦେଖିକି ଜାଣିଦେବ ବୋଲି। ଓକେ, ଚାଲ ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଇଜି ଟ୍ରିକ୍ଟା ଶିଖିକି ଯାଅ ପୁରା। ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ଏ ହେବ କି ବି ହେବ କି ସି ହେବ କି ଡି ହେବ, ଟିକେ ଗେସ୍ କର। ଚାଲ, ଏଠି କ୍ୱେଶ୍ଚନଟା ଆଉ ଥରେ ଦେଖ, ଏବେ ଡିଟେଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। ଚାଲ, 60 ନମ୍ବର, କେଉଁଟା 25 ସହିତ ସମାନ ନୁହେଁ, ମାନେ not equal to 25, କେମିତି ଜାଣିବା? ଚାଲ, ଏ ଅପସନ୍ରେ କ'ଣ ଦେଇଛି ତାଟା ସଲ୍ଭ କରିଦେବା। 50 ମାଇନସ୍ 100 ଡିଭିଜନ୍ 4। ଦେଖ, ଏଠି ସବୁ ବଦମାସର ଲାଗୁଛି, ଧ୍ୟାନ ସେ ଦେଖ। ବରହ ଗୁମିଫେ ଲେଖିବାକୁ ଆଉ ପଡ଼ିବନି। 50 ମାଇନସ୍ 100 ହରଣ 4 କେତେ? 25, ଜାଣିପାରୁଛ? ସୋ 50ରୁ 25 ଗଲେ ଉତ୍ତର ହେଲା 25। କୋଉଟା 25 ସହିତ ସମାନ ନୁହେଁ? ସୋ ଏଇଟା 25 ସହିତ ସମାନ, ଏ ଅପସନ୍। ଚାଲ ବିକୁ ଦେଖିବା। ଟୋଟାଲ୍ ସବୁଟାକୁ ଦେଖ, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। 20 ପ୍ଲସ୍ 20 ହରଣ 4, ଦେଖିପାରୁଥିବ। 20 ପ୍ଲସ୍ 20 ହରଣ 4 କେତେ? 5। ଦେଖିପାରୁଛ, 20 ହରଣ 4 5। ସୋ 20 ଯୋଗ 5 25। ଏଟା ବି 25 ସହିତ ସମାନ ହେଲା। ସିକୁ ଦେଖିବା। ଦେଖ ଦେଖ, ଧ୍ୟାନ ସେ ଦେଖ। 10 plus 5 into 2 plus 10 minus 5। ଧ୍ୟାନ ସେ ଦେଖ, ବ୍ରାକେଟ୍ ଯେଉଁଠି ଦେଖିବ ସେଇଟା ଜଲ୍ଦି କରିବ। ଦେଖ, ଏଇଟା ସବୁ ରଖିଦିଅ। 5 2 ଗୁଣେ 5 2 ଯା 10। ଓକେ, 10 ମାଇନସ୍ 5 5। ମିଶ ଏବେ 10 ପ୍ଲସ୍ 10 ପ୍ଲସ୍ 5, 10 10 20, 20 ଯୋଗ 5 କେତେ? 25। ସୋ ସି ବି 25 ହେଲା, ବି ବି ହେଲା, ଏ ହେଲା। ତ ଏଠୁ ଜାଣିପାରୁଥିବ ଡିଟା ନୁହେଁ ବୋଲି କ୍ଲିଅରଲି। ଓକେ, କିନ୍ତୁ ହେଲେ ବି ଆମେ ଡିକୁ ବାହାର କରିବା, କେତେ କ'ଣ ଦେଇଛି ଦେଖିବା। 24 plus 2 into 1, ଦେଖୁନ୍ କି ଏଇଟା ଦେଖ କ'ଣ, 24 plus 2 into 1 2। So 24 ଯୋଗ 2 କେତେ? 26। 26 not equal to 25। ଏଇଟା ହିଁ ବୁଝିବା କଥା। ଆଉ ଥରେ ବୁଝେଇବି, ଧ୍ୟାନ ସେ ଦେଖ। 26ଟା 25 ସହିତ ସମାନ କି? ନୁହେଁ। ସୋ 26ଟା ନୁହେଁ। Not equal tour ଚିହ୍ନ ଦେଖିପାରୁଛ, ଇକ୍ୱାଲ୍ ଟୁର ଚିହ୍ନ ଏଇଟା, not equal to ବୋଲେ ଏଇଟା। ଠିକ୍ ଅଛି। 25 ସହିତ କେଉଁଟା ସମାନ? ଏ ସମାନ ଅଟେ, ବି ସମାନ ଅଟେ, ସି ସମାନ ଅଟେ। କେଉଁଟା ନୁହେଁ? ଅପସନ୍ ଡିଟା ନୁହେଁ। ସୋ 60ର ଦେଖିପାରୁଥିବ ଏଇଠି କେଉଁ ଅପସନ୍ଟା? ଡି ଅପସନ୍ଟା। 24 plus 2 into 1, ଯେଉଁଟା ଡି ଅପସନ୍ରେ ଦେଇଛି, ଦେଖିପାରୁଛ। ସୋ 60ର କରେକ୍ଟ ଉତ୍ତର ହେଲା ଅପସନ୍ ଡି, କେଉଁଟା ସମାନ ନୁହେଁ। ଏବେ ଚାଲ ଡିଟେଲ୍ ପ୍ରୋସେସ୍କୁ ବୁଝିବା। ଦେଖିପାରୁଥିବ, 24 ଯୋଗ 2 ଗୁଣନ 1, ଏଇଟା 2 କେ 2 ମୁହେଁ ମୁହେଁ ଦେଖିକି ବି କରିଦେଇ ପାରିବ, ନହେଲେ ସବୁ ବାହାର କରିବ, ଚେକ୍ କରିଦେବ। 60ର ସଠିକ୍ ଉତ୍ତର ହେଲା ଅପସନ୍ ଡି। ଡି ଚେକ୍ ନ କରିବା ଆଗରୁ ଆମେ ଜାଣି ଦେଇଥିଲେ କେମିତି, ଯେହେତୁ ଏ ଅପସନ୍ରେ 25 ବାହାରିଲା, ବି ଅପସନ୍ରେ 25 ବାହାରିଲା, ସି ଅପସନ୍ରେ 25, ସୋ ଡିଟା ଅବଭିୟସଲି ନୁହେଁ। ସୋ 60ର ଡି। ଆଉ ଥରେ ବୁଝ ଧ୍ୟାନ ସେ। 60 ନମ୍ବରକୁ ଆଉ ଥରେ ଡିଟେଲ୍ ବୁଝ। ପ୍ରଥମେ ଦେଖିବ କ୍ୱେଶ୍ଚେନ୍ ଏ ଅପସନ୍ରେ କ'ଣ ଦେଇଛି, ବି ଅପସନ୍ରେ କ'ଣ ଦେଇଛି, ସି ଅପସନ୍ରେ କ'ଣ ଦେଇଛି ଆଉ ଡି। ତାପରେ ସଲ୍ଭ କରିବା ଷ୍ଟାର୍ଟ କରିବ। ଏଇଟା ଦେଖ, ଡି ଜାଗା ଦେଖୁଣ କି ଜାଣିଦେବ। 24 ଯୋଗ ହେଇଛି ବୋଲେ 2 କେ 2 26, ଏଇଟା ନୁହେଁ, 25 ସହିତ ସମାନ ନୁହେଁ। ଯେଉଁମାନେ ଏଇଟା ଜାଣିପାରୁନ, ଡାଇରେକ୍ଟ କରିବା ଲାଗି ପଡ଼ିବ, ଟିକେ ସମୟ ଯିବ। ଦେଖ, ପ୍ରଥମେ ଏ ଅପସନ୍କୁ ନେଇକି ସଲ୍ଭ କରିଦେବ। 50 କଟାଣ, ଏଇଟା ପ୍ରଥମେ ବ୍ରାକେଟ୍ କାମ ସରିଲା। 50ରୁ 25 ଗଲା, 25 ସହିତ ସମାନ, ଆମକୁ ନୁହେଁଟା ଦରକାର। ବି 20 ହରଣ 4 5, 20 ଯୋଗ 5 25। 10, ଏଇଟା ଦେଖ, 5 2 ଗୁଣେ 10, 10ରୁ 5 ଗଲା 5, 10 10 20, 20 ଯୋଗ 5 25। ଏଇଟା ତ 25 ସହିତ ସମାନ, ଏ ବି ସି ହେଇଗଲା, ତ ବଳକା ରହିଲା ଡି। ବୁଝି ହେଉଛି? ଏଇ ଟାଇପ୍ର ଆଉ ନମ୍ବର ଯଦି ଦରକାର, ପ୍ରାକ୍ଟିସ୍ ନମ୍ବର, କମେଣ୍ଟ ବକ୍ସରେ ଲେଖ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ଏଇଟା ଦେଖ, ଆମର 20ଟା ମ୍ୟାଥମେଟିକ୍ସର ବି ସରିଯାଇଛି, 20 କ୍ୱେଶ୍ଚନ୍କୁ 25 ମାର୍କ। ଓକେ, ଏଇ ତାର ପୂର୍ବ କ୍ଲାସ୍ ମାନେ ଯେଉଁମାନେ ଦେଖିନ, ଯାଇକି ଚ୍ୟାନେଲ୍ ଦେଖ ଆଉ ଶିଖ। ଏଇ ଟାଇପ୍ର ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟାକୁ ପକ୍କା ସବସ୍କ୍ରାଇବ୍ କର। ଲାଲ କଲର୍ ବଟନ୍ଟେ ଦିଶୁଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ, ସେଟା ପ୍ରେସ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ସବୁଦିନର ଭିଡ଼ିଓ ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଓକେ, 60ର ଡି। ଏଇ ଯେ ପରୀକ୍ଷାରେ ସେମିତି ଯଦି କିଛି ଭୁଲ କ୍ୱେଶ୍ଚନ୍ ଆସିବ କିମ୍ବା ଯଦି ତୁମ କ୍ୱେଶ୍ଚନ୍ର ଆନ୍ସର୍ ବାହାର କଲ, ପ୍ରୋସେସ୍ ଠିକ୍ ଅଛି, ଅପସନ୍ ଚାରିଟାରେ ଦେଇନି, ତାହେଲେ ଚିନ୍ତା କରିବାର ନାହିଁ, ଗ୍ରେସ୍ ମିଳିବ। ଗ୍ରେସ୍ ବୋଲେ ସେଇ କ୍ୱେଶ୍ଚନ୍ର ଆନ୍ସର୍ କ୍ୱେଶ୍ଚନ୍ ହଟାଯିବ ସମସ୍ତଙ୍କଠୁ, ନ ହଟେ ଯଦି, ତାହେଲେ ସେଇ କ୍ୱେଶ୍ଚନ୍ର ମାର୍କ ସମସ୍ତଙ୍କୁ ମିଳିଥାଏ। ଓକେ, ଯେତେ ଜଣ ଚେଷ୍ଟା କରିଥିବେ। ଧ୍ୟାନ ସେ ବୁଝ, ସେଇ କ୍ୱେଶ୍ଚନ୍ର ମାର୍କ ସମସ୍ତଙ୍କୁ ମିଳିଥାଏ ଯଦି କ୍ୱେଶ୍ଚନ୍ କିଛି ଭୁଲ ଥାଏ, ଅପସନ୍ କିଛି ଭୁଲ ଥାଏ। ଆଉ କ'ଣ ଡିଟେଲ୍ କେମିତି କ'ଣ କରିବ, ଡିଟେଲ୍ ପ୍ରୋସେସଟା ଆଉ ଥରେ ବୁଝିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏ ଭିଡ଼ିଓଟା ଦେଖିକି କିଛି ନୂଆ ଜିନିଷ ଶିଖିଥିବ, କେମିତି କ'ଣ ପ୍ରୋସେସ୍ ଥାଏ। ବଦମାସ ରୁଲ୍ର ବହୁତ କିଛି ଥିଲା। ସେଇ ଟାଇପ୍ର ଯଦି ଏକ୍ସଟ୍ରା ନମ୍ବର ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଏବେ ଏକା କମେଣ୍ଟ ବକ୍ସରେ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ। ଯଦି କ୍ୱେଶ୍ଚନ୍ର କିଛି ତ୍ରୁଟି ରହିବ, କିଛି ବୁଝି ହେଉନି, କିଛି ଯଦି ଦିଶୁନି, କିଛି ପଢ଼ିବାରେ ପ୍ରୋବ୍ଲେମ୍ ହେଉଛି କି ନା ଏଇ କ୍ୱେଶ୍ଚନ୍ ପାର୍ଟଟା ଲିଭି ଯାଇଛି, କୌଣସି କ୍ୱେଶ୍ଚନ୍ ଏମିତି ଲାଗିଯାଇଥିବ, କିଛି ବି ତୁମ ଯଦି ପ୍ରୋବ୍ଲେମ୍ ଥିବ, ପାଖରେ ଥିବା ସାର୍, ପରୀକ୍ଷା ଟାଇମ୍ରେ ନିରୀକ୍ଷକ ଥାଆନ୍ତି, ସେଇ ସାର୍କୁ, ଇନଭିଜିଲେଟର ସାର୍କୁ ପକ୍କା ପଚାରିବ ନା ଏଇଟା ଲାଗିଯାଇଛି। ସେମାନେ କ୍ୱେଶ୍ଚନ୍ ପତ୍ର ଚେଞ୍ଜ କରିବାର ବି ସମ୍ଭାବନା ଥାଏ। ପାଖରେ ଯଦି ଏକ୍ସଟ୍ରା ଆଭେଲେବୁଲ୍ ଥିବ, ସେଇ ହିସାବରେ ସାର୍ଙ୍କର ନିର୍ଦ୍ଦେଶ ମାନିକି ସବୁବେଳେ କାମ କରିବ। ମନ ଇଚ୍ଛା ନାହିଁ, ଲାଗିଯାଇ ତ ମୁଁ ସେ କ୍ୱେଶ୍ଚନ୍ ଆଟେଣ୍ଡ କରିବିନି, ସବକଟେ ଲାଗିଥିବ, ସେଇଟା ଭୁଲ ଧାରା। ତୁମର ଯଦି କିଛି ଅଛି, ସେ ସାର୍କୁ ପଚାରିବ, ସାର୍ ପକ୍କା ବତେଇବେ। ସେ ସାର୍ ପୁଣି ତାଙ୍କର ହେଡ଼୍କୁ ପଚାରିକି କ'ଣ କେମିତି କରିବେ, ସିଷ୍ଟମ୍ ବୁଝେଇଦେବେ। ଯଦି କିଛି ଭୁଲ ରହିଛି, ତ ଭୁଲ ରହିବ କି ନାହିଁ ସେଇଟା ତ ଆମ ହାତରେ ଜଣା ନାହିଁ, କିନ୍ତୁ ଆମେ ସବୁ ପ୍ରୋସେସ୍ ଶିଖିକି ଯିବା କେମିତି କ'ଣ କରିବ। ଓକେ, କ୍ୱେଶ୍ଚନ୍ ଛାଡ଼ିକି ଆସିବାର ନାହିଁ, ସବୁ କ୍ୱେଶ୍ଚନ୍କୁ ନିଜର ବେଷ୍ଟ ଟ୍ରାଏ କରିବ ଆଉ ଆନ୍ସର୍ କରିକି ଆସିବ। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା, ମ୍ୟାଥମେଟିକ୍ସର ଟୋଟାଲ୍ 20ଟା କ୍ୱେଶ୍ଚନ୍ 25 ମାର୍କ ଅଲରେଡ଼ି ଡିସ୍କସ୍ ସରିଲାଣି। ସବୁ ଭିଡ଼ିଓ ଚ୍ୟାନେଲରେ ଅଛି, ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଆଭେଲେବୁଲ୍ ଅଛି, ଯାଇକି ଦେଖ। ଏ ଭିଡ଼ିଓରୁ ଯଦି କିଛି ନୂଆ ଶିଖିଲ, ଟୋଟାଲ୍ ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ଏଇ ଟାଇପ୍ର ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବା ପାଇଁ। ଧ୍ୟାନ ସେ ଶୁଣ, ସାଙ୍ଗକୁ ପକ୍କା ପଠାଅ, ସେମାନେ ବି ପାଠପଢ଼ା ଆରମ୍ଭ କରିବେ। ଏକ୍ସଟ୍ରା ନମ୍ବର ଦରକାର, ପ୍ରାକ୍ଟିସ୍ ନମ୍ବର, ତାହେଲେ ପକ୍କା କମେଣ୍ଟ ବକ୍ସରେ ଲେଖ ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି। ନିଜର ସକ୍ସେସ୍ ଜର୍ଣ୍ଣି ପାଇଁ ଚେଷ୍ଟା କରିଚାଲ, ଚେଷ୍ଟା କରିଚାଲ, ପାଠ ପଢ଼, ଧ୍ୟାନ ସେ ସବୁ ଫର୍ମୁଲା ମନେ ରଖ। କିଛି ବି ବୁଝିବାର ପ୍ରୋବ୍ଲେମ୍ ହେଉଛି, କ୍ଲିଅରଲି ପଚାର। ଧ୍ୟାନ ସେ ଶୁଣ, ପ୍ରୋବ୍ଲେମ୍ ଅଛି, କ୍ଲିଅରଲି ପଚାର। ଏବେ ଚାଲ, ଆଉ କେମିତି କ'ଣ ଟିକେ ପ୍ରାକ୍ଟିସ୍ ନମ୍ବର ପାଇପାରିବ, ସେଇ ଉପରେ ଦେଖିକି ଯାଅ। ଦେଖିପାରୁଥିବ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି। ଧ୍ୟାନ ସେ ଶୁଣ, ଫେସବୁକ୍କୁ ଯାଇକି ଚିକୁ ସାର୍ ଲାଇଭ୍ ସର୍ଚ୍ଚ କର, ସେଠି ଗୋଟେ ଗ୍ରୁପ୍ ଆସିବ, ସେଠି ମେସେଜ୍ କର କିଛି ଡାଉଟ୍ ନମ୍ବର ଅଛି କିମ୍ବା ଅଧିକା ନମ୍ବର ପ୍ରାକ୍ଟିସ୍ ପାଇଁ। ଜୟ ଜଗନ୍ନାଥ। ଆଶା କରୁଛି ଆଜି କ୍ଲାସ୍ଟି ଡିଟେଲ୍ ବୁଝିଥିବ। ଯଦି ବୁଝିଲ, ଭିଡ଼ିଓକୁ ପକ୍କା ସାଙ୍ଗ ସହ ସେୟାର କର। Check description box for more video. ଅଧିକା ଭିଡ଼ିଓ ପାଇଁ ଦେଖ, ସାଙ୍ଗକୁ ସେୟାର କରି
ଏଇ ଭିଡ଼ିଓରୁ କିଛି ନୂଆ ଶିଖିଲ, ଭିଡ଼ିଓଟାକୁ ଲାଇକ୍ କର। ଯଦି ଚ୍ୟାନେଲରେ ନୂଆ ଅଛ, ଲାଲ କଲର୍ ବଟନ୍ଟାକୁ ପକ୍କା ପ୍ରେସ୍ କର, ଭିଜିଟ୍ ଦ ଚ୍ୟାନେଲ୍। ସେଠି ଭିଜିଟ୍ କଲେ ପୂର୍ବ ସବୁ ଭିଡ଼ିଓକୁ ଦେଖିପାରିବ। ଆଉ ଲାଲ କଲର୍ ବଟନ୍କୁ ପ୍ରେସ୍ କଲେ ସବୁଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ, ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ସବସ୍କ୍ରାଇବ୍ ଦ ଚ୍ୟାନେଲ୍। ଗଣିତ ମାନେ ମ୍ୟାଥମେଟିକ୍ସ।